ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଇଗଲାନ ଶନିବାର ଆଉ ଇଟା ଆମେ 11, 11:30 ବଜେ ବାହାରିଛୁଁ। ଇଟା ଆମେ ଯିବାର୍ ଲାଗି ଶନି ମନ୍ଦିର, କାଞ୍ଜେ ଆଜକା ପୁନି ବି ଆଏ ଆଉ ଶନିବାର ବି ଆଏ, ସେଥିଲାଗି ଟିକେ ଯାଉଁ କହିକିରି କହିଲି ମୁଇଁ। ଆଉ ଏଇଟା ଦୁଇ ଲୋକ ବାହାରି ଯାଇଛୁଁ। ଆଜକା ଦେବସ୍ନାନ ପୂର୍ଣ୍ଣିମା ଏ, ଜଗନ୍ନାଥ ମନ୍ଦିର ଟିକେ ଯିବାର କଥା। ବାକି କିନି କାଲ୍ ଆମେ ଆପଣମାନେ ଦେଖିଲେ ନ ଯେ ସମ୍ବଲପୁର ଯାଇଥିଲୁ, ତାପରେ ରାମଚଣ୍ଡୀ ମନ୍ଦିର ଯାଇଥିଲୁ। ଆଉ ରାମଚଣ୍ଡୀ ମନ୍ଦିରର ସିଢ଼ି ଚଢ଼ି ଉତରିକିରି କିନି ପୁରା ମୋର୍ ଗୋଡ଼ର ମସଲ୍ ମାନେ ଧରି ଦେଇଛେ। ଆଉ ସନ୍ଧ୍ୟାକେ ତ ମୋର୍ ଅଣ୍ଟା ଉଣ୍ଟି ବି ଦରଦ ହେଇଗଲା। କାଁ କରବି, ମୋର୍ ମାନସିକଟେ ଥିଲା ବୋଲିକିରି ମୁଇଁ ଯେନ୍ତା ହେଲେ ବି ମୋର୍ ରାମଚଣ୍ଡୀ ମନ୍ଦିର ଯିବାର ଥିଲା, ସେଥିଲାଗି ମୁଇଁ ଗଲି। ଆଉ ଜୁହାର ସେ ମା'ଙ୍କେ। ଆଉ ମୁଇଁ କିନି ଆଉ ଯାଇପାରବି କିନି କିଏ ଜାଣିଛେ। ବହୁତ କଷ୍ଟେ ମଷ୍ଟେ ଉତରିଛେଁ, ବହୁତ କଷ୍ଟେ ମଷ୍ଟେ ଚଢ଼ିଛେଁ। ହେ ଜାଗାରେ ଏତ୍କି ମାକଡ଼ ଥିଲେ ଯେ ତ ମୁଇଁ ଆଉ ଭିଡ଼ିଓ କରବାଟା ସମ୍ଭବ ନି ହେଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଆଉ ଯିଏ ଯିଏ ଯଦି ନି ଦେଖିବେଲେ ଦେଖି ପକାବେ। ଆଉ ଇଟା ଆମେ ପଲେଇ ଆସିଛୁ ପତ୍ରାପଡ଼ାର ଶିବ ମନ୍ଦିରକେ, ହେନେ ଶନି ମନ୍ଦିର ଅଛେ। ଆଉ ଦେଖୁନ୍, ଇ ମନ୍ଦିର ନେ କିନି ଯେନ୍ତା ଆମର ମହାଦେବ ମନ୍ଦିର ନେ ପୁରା ମନ୍ଦିର ଭିତରକେ ଢୁକିକିରି ଶିବଲିଙ୍ଗ ଥି ପାଏନ୍ ଢାଲସନ୍, ଇନେ ସେ ସିଷ୍ଟମ୍ ନିନା। ଇନେ କିନି ମାନେ ନନା ଥିସନ୍, ସେ ପୂଜା କରିଦେସନ୍। ଆଉ ପାଏନ୍ ଢାଲବା ଲାଗି ଯିଏ ଇଚ୍ଛା କରବା, ଦେଖୁନ୍, ଇନେ ପରାତ ଥିକେ ଶିବଲିଙ୍ଗ ଗୁଟେ ରଖା ହେଇଛେ। ଆଉ ଇ ଶିବଲିଙ୍ଗ ଥି ଆପଣମାନେ ମାନେ ଯିଏ ଯିଏ ଯିବେ ସିଏ ପାଏନ୍ ଢାଲିବେ, ହେନ୍ତା ସିଷ୍ଟମ୍ ଏ। କିନ୍ତୁ ଆମର୍ ଯେନ୍ ମହାଦେବପଡ଼ାର ଶିବ ମନ୍ଦିର ଯେନ୍ ଅଛେ କିନି, ହେନେ ପୁରା ଖୁଲା ଏ, ସମସ୍ତେ ଯାଇକିରି ଆରାମସେ ପୂଜା କରସନ୍। ହେଥିଲାଗି ବୋଲିକିରି କିନି ଆମର୍ ମହାଦେବପଡ଼ାର ଶିବ ମନ୍ଦିରଟା ବହୁତ ଭିଡ଼ ହେସି। ଆଉ ଇନର୍ଟା ହଉଥିବା, ବାକି ମୁଇଁ ତ ନି ଜାନି କହୁନ୍। ଆଉ ଭିତରେ ଦେଖୁନ୍, କେତେ ସୁନ୍ଦର ବାବାଙ୍କେ, ଶିବ ବାବାଙ୍କେ ସଜେଇକିରି ରଖିଛନ୍। ଆଉ ଇନେ ଆମେ ପାଏନ୍ ଟିକେ ଢାଲିଦେଲୁ, ଦୀପଟେ ଜାଲିଦେଲୁ। ସେନୁ ଆମେ ଶନି ମନ୍ଦିରରେ ବି ପୂଜାପୂଜି କରି ସାରିଦେଲୁ। ଆଉ ଇଟା ମୁଇଁ ରିଲ୍ସ ଭିଡ଼ିଓ ଟିକେ ବନଉଥିଲି, ଆଉ ଭିଡ଼ିଓଟା ତ ବହୁତ ଛୋଟ ହେଇଯିବା ଆଜିର ଭିଡ଼ିଓଟା, ସେଥିଲାଗି ଭିଡ଼ିଓକେ ବି ମାନେ ଏଇଥି ଦେଇ ଦେଇଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଯୋଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ। ଆଉ ଇନେ ଦେଖୁନ୍, ଯେନ୍ ବଜରଙ୍ଗବଲି ଅଛନ୍, ବଡ଼ଟେ ଅଛନ୍ ବେଲେ ଇଟା ବି ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଇ ଭିଡ଼ିଓଟା ପ୍ରାୟ ଏଖେନ୍ ଶନିବାର ଦିନ ମୁଇଁ ଯାଉଛେଁ ବୋଲେ ଆପଣମାନେ ଦେଖୁଥିବେ। ଆଉ ଏଖେନ୍ ସବୁ ଶନିବାର ଯିବାର ହଉଛେ ନ କହୁନ୍, ଆଜ୍ଞା ଥିଲେ ଯାଇ ହଉଛେ। ଆଉ ସନ୍ଧ୍ୟା ବେଲା ଯଦି ଗଲେ କିନି ଖାଇ ପିଇକିରି ଗଲେ ଭଲ୍ ନି ଲାଗେ ସନ୍ଧ୍ୟା ବେଲା, ସେଥିଲାଗି ବୋଲିକିରି ଲେଟ୍ ପଛେ ହଉ ଆଉ ଯିମା କହିକିରି କହିଲି। ଆଉ ଇଟା ଆମେ 11ରୁ 11:30 ବଜେ ଭିତରେ ଇଟା ଯାଇଛୁଁ କହୁଁ। ତାର୍ପରେ ଘରେ ପନିପରିବା କିଛି ନି ଥାଇ, ସେନୁ ଇଟା ପରିବା ନେଇକେ ପଲେଇ ଆସ୍ଲୁ, ଯେନୁ କି ସବୁ ନେସୁଁ। ଆଉ ପେସେନ୍ସ ନିନ, ଭଲ୍ ବି ଲାଗ୍ବାର୍ ନି। ମୋର୍ ତ, ମୁଇଁ ତ ବେମରିଆନ୍ ଲୋକ୍, ମୋର୍ ଗୋଡ଼୍ ଦରଦ୍ ତ ଅଟୋମେଟିକ୍ ବାହାରବା କହୁନ୍, କିନ୍ତୁ ଆଜ୍ଞାର ବି ମସଲ୍ ମାନେ ଧରି ଦେଇଛେ। କିନ୍ତୁ କାଁ କର୍ମା, ମାନେ ଯେନ୍ତା ହେଲେ ତ ଚଲ୍ବା। ମାନେ ସକାଲେ ଏତେ କିଛି ନି ଲାଗୁଥିଲା କହୁନ୍। ତାର୍ପରେ ଇଟା ହାଇସ୍କୁଲ୍ ଛକ୍ ଆଡ଼େ ପଲେଇ ଆସ୍ଲୁ। ଆଉ ଇନୁ ସେ ନେଇଯାଉଛୁଁ ଟିକେ ଜାମ୍, ନୂଆ ଫଲ୍ ହେବାର୍ କଥା କହୁଁ ସବୁ ଜିନିଷ୍ଟା। ତାପରେ ଘରେ ଛୁଆଗୁରା ଅଛନ୍ ବୋଲିକିରି ଚୁସ୍କି ଟିକେ ନେବାରେ। ଆଉ ଖରା ତ ନି କର୍ବା, ବାଦଲିଆ ଟାଇପ୍ର କରୁଛେ, ବାକି ଯେନ୍ତା ମାନେ ଚେଉଁଛେ ଯେ ନି କହୁଁତନ, କେନ୍ତା କରି ଘରକେ ଭାଗତି ବାଗି ଲାଗୁଥାଏ।
ଦାଦା ଆସୁ, ଦାଦା ଖାଇବା।
ପହଞ୍ଚୁନ୍ ପହଞ୍ଚୁନ୍ କିନି ମୋର୍
ହେଟା ବି ଆସୁ ଦାଦା ରେ, ଏ ଆସୁ ଦାଦା, ନେଇ ଯା ତ।
ସାରାଂଶ ଘରେ ବି ଆସିଛନ୍, ଆଜ୍ ପଲେଇ ଯିବେ ନ ସେଗୁଡ଼ା।
ତତେ ନି କରବା।
ଆଉ ଇଟା ଦେଖୁନ୍, ପନିପରିବା।
ତମେ ଖାଇଦିଅ ନା।
ପନିପରିବା ରେଟ୍ ନି କହୁଁତନ, ହେତ୍କି ପରିବାଟା
ସାରାଂଶ କେ ନି ଦେବ।
ହେତ୍କି ପରିବାଟା 300 ହେଲା। ତାପରେ ପିଆଜ, ତାପରେ ଏନ୍ତା ସବୁ ମିଶିକିରି 450 ଟଙ୍କା ହେଇଗଲା। ଆଉ ଦେଖୁଛନ୍ ତ ରେଟ୍ କେନ୍ତା ମାନେ ଦୂର ଦୂର ବଢ଼ୁଛେ। ଆଉ ମନ୍ଦିର ଯାଇଥିଲି, ମନ୍ଦିର ଆଡ଼ୁ ବଜାର କରିକିରି ଆଣିଲି। 12:30 ହେଇଗଲାନ। ରନ୍ଧା ବଢ଼ା ନିଆ ହୁଏନ, ଭାତ ଦାଇଲ ଖାଲି ହେଇଛେ। ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେସି। ଆଉ ଆଜକା କାଣା କାଣା ରାନ୍ଧବି କାଣା, ମୁଇଁ ପୁରା ରେସିପି ତ ସେୟାର ନି କରେ, ବାକି କାଣା କାଣା ରାନ୍ଧବି ସେଟା ଆପଣମାନକେ ଦେଖାବି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି ନ। ମୋର୍ ମା ଭାତ ଦାଇଲ ଉତରେଇ ଦେଇଥିଲା, ଆଉ କିଛି ତ ନି ଥାଇ ପନିପରିବା, ଆଉ କାଣା ବି ସେ କାଟିଥିତା। ମୁଇଁ ମୂଲା ଶାଗ୍ ଟିକେ ଆନଲି, ଆଉ ଟିକେ ଦେଖିଲି, ମତେ ଭଲ୍ ଲାଗଲା ମୂଲା ଶାଗ୍ଟା। ମୂଲା ନି ଥାଇ ବାକି ଆନଲି। ଆଉ ହେଟା ମୂଲା ଶାଗ୍ ଟିକେ ଭାଜି ଦଉଛେଁ ବାଦାମ ଦେଇକିରି। ଆମିଲ୍ ବସେଇ ଦେଇଛେଁ, ଆଉ କିଛି ତ ଏନ୍ତା ଖାଇ ମନ୍ ଲାଗ୍ବାର୍ ନି। ଆମିଲ୍ ଥି ଦେଇଛେଁ ମାଖନ୍, ବାଇଗନ୍, ମୂଲା ଆଉ ଚନା ଟିକେ ଦେଇଛେଁ। ଆମିଲ୍ଟା ବସେଇ ଦେଇଛେଁ ଏଇଟା ମୁଇଁ। ଆଉ ଶାଗ୍କେ ବି ଜଷ୍ଟ ଟିକେ ସିଝେଇ ଦେଇଥିଲି, ନି ସିଝେଇଥିଲେ ବି ବନିଥିତା, କାଁଜେ କି ଇଏ ଥିଲା, ପୁରା କଏଲି ଶାଗ୍ ଥିଲା, ବାକି ଟିକେ ସିଝେଇ ଦେଇଛେଁ। ଆଉ ବାଦାମ ମତେ ଏନ୍ତା ସରସରିଆ ଦେଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଆମିଲ୍ଥି ଦେଇ ଦଉଛେଁ ଚାଉଲ୍ ବଟା ଟିକେ, ଯେନ୍ଟାକି ଆମିଲ୍ଟା ମାନେ ପାନିଆ ନି କି ବହଲିଆ ନି, ବଢ଼ିଆ ହେବା। ତାପରେ ଏଇଟା କଙ୍କର୍ଲୋ ବି ଆନିଥିଲି। କଙ୍କର୍ଲୋ ତ 30 ଟଙ୍କା ପା ବେଲେ ଏଇଟା କଙ୍କର୍ଲୋ ଟିକେ ଭାଜିଦେବି। କଙ୍କର୍ଲୋ ଆଲୁ ଆଜ୍ଞା ବି ଖାଆନ୍ତିନି କିନି, କଙ୍କର୍ଲୋ ଟିକେ ଖାଏସନ୍ ବେଲେ ହେଥିଲାଗି ତାଙ୍କର୍ ଲାଗି ଏଇଟା ଭାଜୁଛେଁ। ଆମିଲ୍ର ପାଏନ୍ ପନା ଟିକେ, ମାନେ ଝୋଲ୍ ଝୁଲା ଟିକେ ଖାଏସନ୍। ଆଉ ଏଇଟା ଆମୁଲ୍ ଟିକେ ପକେଇଦେଲି, ଟମାଟର ଗୁଟେ ଦେଇଥିଲି। ଆଉ ଟମାଟର ବି କାଣା ଛିବେ, ଟମାଟର ତ ହେଲାନ 80 ଟଙ୍କା କିଲୋ। ଆଉ ଆଜି ରନ୍ଧାବଢ଼ା ଦେଖୁନ୍, ଆମିଲ୍ ହେଇଗଲା ମୋର୍। ଆଉ ଏଇଟା କଙ୍କର୍ଲୋ ଆଲୁ ଭଜା ବସେଇ ଦେଇଛେଁ। 1:30 ବଜିଗଲା ମୋତେ ରାନ୍ଧତେ ରାନ୍ଧତେ। ଆଲୁ ଟିକେ ପଛେ ଦେବି। ଆଉ ଏଇଟା ଦେଖୁନ୍, ରାହେଲ୍ ଦାଏଲ୍ କରାହେଇଛେ, ମୂଲା ଶାଗ୍ ଆଉ ଭାତ। ମାନେ ଆଜି ରନ୍ଧାବଢ଼ା ଏତ୍କି, କିନ୍ତୁ ଖାଇଲା ବେଲେ ନି କହନ୍ କେତନିଟେ ତୁନ୍ ହେଇଗଲା। ମାନିନୀ ଆନି ଦେଇଥିଲା ଆମର୍ ଆଲୁ ଭର୍ତ୍ତା ଆଉ ଟମାଟର ଖଟା। ଇଆଡ଼େ ନାନୀ ଦେଇଥିଲେ ଲାଉ ତରକାରୀ ଆଉ ଗୋଟେ ମାଖନ୍ ଶାଗ୍ ଦେଇଥିଲେ। ଆଉ ଆମର କେତେ ତୁନ୍ ଶାଗ୍ ହେଇଗଲା। ଆଉ ଏଇଟା ଆଜ୍ଞା ଦେଖନ୍ତୁ, ବସିକିରି ଫିଲ୍ମ ଦେଖୁଛନ୍। କାଁ ଫିଲ୍ମ ଦେଖୁଛନ୍ କହିବି କାଁ? ଏଇଟା ଦେଖୁଛନ୍, ହମ୍ ସାଥ୍ ସାଥ୍ ହେଁ। ଆଉ ତା ଏନ୍ତା ଫିଲ୍ମ ଦେଖିଲେ ଆଜ୍ଞା କାନ୍ଦି ପକାସନ୍ ବେଲେ ହେଥିଲାଗି କାନ୍ଦୁଥିଲେ ବେଲେ ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।